ପାଇଁ ଏଠୁ ମିସାଇଲ ବହୁତ ଛଡ଼ାଯାଏ। ବାପରେ, କି ସଟ୍!
वाह बे, वाह बे, वाह बे!
ଭାଇ, କି ମାଛ ଭାଇ! ଭାଇ ନମସ୍କାର, ମୁଁ କୁନାଲ, ଆପଣମାନଙ୍କୁ ପୁଣି ଥରେ ନେଇ ଆସିଛି ମୋ ୟୁଟ୍ୟୁବ ଚ୍ୟାନେଲ ଫୁଲ ବବାଲ ଓଡ଼ିଆ ଟୋକା। ଆଜିକା ବ୍ଲଗରେ ମୁଁ ଯାଉଛି ହରିହର ଟି ଷ୍ଟଲ୍ ଚା ପିଇବା ପାଇଁ, ଯୋଉଠିକି ଅଫତାବ, ସୁମନ ଆଉ ଓମ୍ ଅଛନ୍ତି। ସେଇଠି ମୋ ଫ୍ରେଣ୍ଡସ୍ ମାନଙ୍କୁ ମୁଁ ମିଟ୍ କରିବି। ଆମେ ପ୍ଲାନ୍ କରୁଛୁ ଯିବାକୁ ଯିବୁ ଆଣିବା ପାଇଁ। ଆମେ କୁଆଡେ ଯାଉଛୁ, ଭିଡିଓ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ମୁଁ କମେଣ୍ଟ କରି କୁହନ୍ତୁ ଭିଡିଓ ଆପଣଙ୍କୁ କେମିତି ଲାଗୁଛି। ସକାଳୁ ସକାଳୁ ମୁଁ ଆସି ପହଞ୍ଚିଗଲି ହରିହର ଟି ଷ୍ଟଲ୍, ଯୋଉଟା କି ଅଛି ଗଡ଼ଗଡ଼ିଆ ବାଲେଶ୍ୱରରେ। ଆଣ୍ଡ ଦେନ୍ ଫ୍ରେଣ୍ଡସ୍ଙ୍କ ସହ ସେଠି ମିଟ୍ ହେଇସାରିଲା ପରେ ମୁଁ ଦେଖିଲି ଆମ ଉପର ଦେଇ ଗୋଟେ ମିସାଇଲ ଯାଉଥିଲା। ଆପଣମାନେ ବି ଜାଣିଥିବେ, ମୁଁ ବିଲଙ୍ଗ କରୁଛି ବାଲେଶ୍ୱର ଓଡିଶାଠୁ, ଯୋଉଟା କି ମିସାଇଲ ସିଟି ନାଁରେ ବି ଜଣାଯାଏ। ସେଇ ପାଇଁ ଏଠୁ ମିସାଇଲ ବହୁତ ଛଡ଼ାଯାଏ। ଆପଣମାନେ ବି ଭାବି ପାରୁଥିବେ, ସକାଳୁ ସକାଳୁ ଆସି ଚା ପିଇବାକୁ ଆମେ ଦେଖିଲୁ ଏଇ ଦୃଶ୍ୟ। ଲେଟ୍ ଇଟ୍, ତାକୁ ତ ସାଇଣ୍ଟିଷ୍ଟ ଛାଡ଼ିଛନ୍ତି ତାଙ୍କୁ ମିଶନ କମ୍ପ୍ଲିଟ କରିବା ପାଇଁ। ତ ଆମେ ଏବେ ଲେଟ୍ ନ କରି ଚାଲୁଛୁ ଆମ ମିଶନ ଆଡକୁ। ସେଠୁ ଫ୍ରେଣ୍ଡସ୍ ମାନଙ୍କୁ ନେଇ ସାଥିରେ ମୁଁ ତାମୁଳିଆ ବ୍ରିଜ କ୍ରସ୍ କରିସାରି ଚାଲିଲି କୁରୁଡା ଆଡକୁ। ଆଣ୍ଡ ଦେନ୍ କୁରୁଡା ପହଞ୍ଚୁ ପହଞ୍ଚୁ ଆମକୁ ବାଲେଶ୍ୱର thank you କହିଦେଲା। ଭାଇ, ଆମକୁ thank you କହୁନା, ଆମେ ରିଟର୍ନ ପୁଣି ବାଲେଶ୍ୱର ଆସିବୁ। ଲେଟ୍ ଇଟ୍, ଦେନ୍ ଆମେ ଚାଲୁ NH and as usual NH roads ର କନଷ୍ଟ୍ରକ୍ସନ ଚାଲିଥିବାରୁ ରୋଡ ଥିଲା ଫୁଲି ଜାମ୍। ଏ ଜାମ୍ ରୁ ବାହାରିବାକୁ ଲାଗିଥାନ୍ତା ବହୁତ ଟାଇମ୍। ସୋ ସର୍ଟକଟ୍ ନେଇ ଆମେ ଚାଲୁ ନୀଳଗିରି ଆଉ ପଞ୍ଚଲିଙ୍ଗେଶ୍ୱର ରୋଡ ଦେଇ। ଫାର୍ଷ୍ଟ ଏଣ୍ଟର କଲୁ ନୀଳଗିରି ଟାଉନ। ନୀଳଗିରି ଟାଉନ କ୍ରସ୍ କରିସାରିଲା ପରେ ଲେଫ୍ଟ ରାସ୍ତାଟା ନେଇ ଆମେ ଚାଲୁ towards Panchalingeswar road. Almost 5 to 10 minutes ଆମେ ସେଇ ରୋଡ ଦେଇ ଗଲୁ। ଆଣ୍ଡ ଦେନ୍ ତାପରେ ଆସି ପହଞ୍ଚିଲୁ ଆମ ଡେଷ୍ଟିନେସନ, ଯୋଉ ପ୍ଲେସ୍ ର ଡିଟେଲ୍ସ ମୁଁ ଆପଣଙ୍କୁ ରିଭିଲ୍ କରିବିନି, ଏସ୍ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଦୂଷିତ ହେଇସାରିଲାଣି ଆଣ୍ଡ ମୁଁ ଚାହୁଁନି ଏଇ ପ୍ଲେସଟା ଦୂଷିତ ହଉ। ଆପଣମାନେ ମୋ ଚ୍ୟାନେଲରେ ଏଇଭଳି ବାଲେଶ୍ୱରରେ ବହୁତ ସାରା ହିଡେନ୍ ପ୍ଲେସ୍ ଦେଖିବାକୁ ପାଇବେ। ଲେଟ୍ ନ କରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆମ ଚ୍ୟାନେଲରେ କିଛି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ପହଞ୍ଚିଲା ପରେ ସେଇ ପ୍ଲେସରେ ଆମେ ଦେଖିଲୁ କିଛି ପିଲା ସେଠି କ୍ରିକେଟ ଖେଳୁଥିଲେ। ଆମେ ପ୍ରକୃତିର ଏ ଦୃଶ୍ୟକୁ ଦେଖି କ୍ରିକେଟର ବି ମଜା ନେଉଥିଲୁ। ବାପରେ, କି ସଟ୍! ପିଲାମାନେ ପ୍ରକୃତିର ମଜା ନେଇ ବହୁତ ଭଲ ଖେଳୁଥିଲେ। ତାଙ୍କୁ ଡିଷ୍ଟର୍ବ ନ କରି ଆମେ ଚାଲୁ ଆମ ମିଶନରେ। ଯେହେତୁ ଏଇ ଜାଗା ଏବେ ଫୁଲି ଡେଭଲପମେଣ୍ଟ ହେଇନାହିଁ, ସୋ ଏବେ ଟିକେ କନଷ୍ଟ୍ରକ୍ସନ ଚାଲିଛି ଏ ଜାଗାରେ। କିଛି ଦିନ ମଧ୍ୟରେ ଏସବୁ କାମ ବି ସରିଯିବ। ମୁଁ ଆପଣମାନଙ୍କ ପାଇଁ ଏଇଭଳିଆ ଆଡଭେଞ୍ଚରିୟସ୍ ଆଉ ଆମେଜିଂ ଭିଡିଓ ଆଗକୁ ବି ନେଇ ଆସିବି। ବାସ୍ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାନ୍ତୁ ଆମ ଚ୍ୟାନେଲରେ କିଛି ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ। ଆଣ୍ଡ ଦେନ୍ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ସରି ଗାଇସ୍, ପ୍ଲିଜ ମତେ ମାଇଣ୍ଡ କରିବେନି ଯେହେତୁ ମୁଁ ଆପଣଙ୍କୁ ଏଇ ପ୍ଲେସ୍ ବିଷୟରେ ରିଭିଲ୍ କରୁନାହିଁ, କାରଣ ଆପଣ ହିଁ ଜାଣିଛନ୍ତି। ଜଷ୍ଟ ଗାଇସ୍, ସତରେ ଆପଣ ଏଇ ଭ୍ୟୁ ଦେଖନ୍ତୁ, ପ୍ରକୃତିର କ୍ରିଏସନ କେତେ ହିଁ ସୁନ୍ଦର। ବଟ୍ କିଛି କମ୍ପାନିଜ ପଇସା ନାଁରେ ଏଇ ପାହାଡ଼କୁ ଭାଙ୍ଗି ପଥର ସବୁ ନେଇ ନିଜ ବିଜନେସ୍ କରୁଛନ୍ତି। ଏଟା none of our business, but ମୋ ହିସାବରେ ଏଟା ଠିକ ନୁହଁ। ଦେନ୍ ଟିକେ ଆଗକୁ ଗଲା ପରେ ଆମେ ଦେଖିଲୁ କି ଲୋକାଲ ଗାଁ ଲୋକ ସେ ପଥରକୁ ନେଇ କିଛି କରୁଛନ୍ତି। ତ ଆମେ ବି ଚାଲୁ ଦେଖିବାକୁ। ଗଲା ପରେ ତାଙ୍କ ପାଖକୁ ଆମେ ଦେଖିଲୁ ତାଙ୍କ ଫ୍ୟାମିଲିଟା ଫୁଲ ମିଶି ସେ ପାହାଡ଼ର ଯୋଉ ପଥର ଗୁଡାକ ଥିଲା ତାଙ୍କୁ ଭାଙ୍ଗୁଛନ୍ତି। ଏଣ୍ଡ ତାଙ୍କ ସହ କିଛି ସମୟ କଥା ହେଇ ବିତେଇଲା ପରେ ଆମେ ଜାଣିବାକୁ ପାଇଲୁ ଏମାନେ ପାହାଡ଼ର ଏଇ ପଥର ସବୁ ଭାଙ୍ଗି ଚିପ୍ସ ତିଆରି କରନ୍ତି, ଯୋଉଟାକୁ ସେମାନେ ବଜାରରେ ବିକି ତାଙ୍କ ପେଟ ପୋଷନ୍ତି। ସତରେ ୟାର, ଲାଇଫ ସମସ୍ତଙ୍କର ସମାନ ନଥାଏ। ଏଇ ସବୁ ସେମାନଙ୍କଠୁ ଶୁଣିଲା ପରେ ମୋ ସାଙ୍ଗମାନେ ଡିସାଇଡ କଲେ ସେମାନଙ୍କୁ ହେଲ୍ପ କରିବା ପାଇଁ। ସମସ୍ତେ ମିଶି ହେଲ୍ପ କଲୁ ଆଣ୍ଡ ଦେନ୍ ନେଲୁ ଆପଣମାନଙ୍କ ପାଇଁ କିଛି ଏଇ ଜାଗାର ସିନେମାଟିକ ଭ୍ୟୁ। ସୋ ଆପଣମାନଙ୍କୁ ବି ଭଲ ଲାଗିବ। ମୁଁ ବି ଜାଣିଛି ଏଇପରି ପ୍ଲେସ୍ର ଭ୍ୟୁ ଦେଖିକି ଆପଣଙ୍କୁ ବି ଇଚ୍ଛା ହଉଥିବ ଏଇ ସବୁ ପ୍ଲେସ୍କୁ ଆସି ଟିକେ ବୁଲିବା ପାଇଁ। ବଟ୍ ଯଦି ଆସୁଛନ୍ତି, ମୋର ଗୋଟେ ହିଁ ହମ୍ବଲ ରିକ୍ୱେଷ୍ଟ, ପ୍ଲିଜ ଏସବୁ ଜାଗାକୁ ଦୂଷିତ କରନ୍ତୁ ନାହିଁ। ଆଡଭେଞ୍ଚର ତ ବସ୍ ଏବେ ଆରମ୍ଭ ହିଁ ହେଇଥିଲା, ଆଗକୁ ଆଗକୁ ଆହୁରି ବହୁତ କିଛି ଆମେଜିଂ ଆଉ ଆଡଭେଞ୍ଚରିୟସ୍ ଭ୍ୟୁଜ୍ ଅଛି ଦେଖିବାକୁ। ଦେନ୍ ପାହାଡ଼ ଭିତରକୁ ଯେତେ ଭିତରକୁ ଭିତରକୁ ଯାଉଥିଲୁ, ଆମେ ଦେଖିବାକୁ ପାଇଲୁ ପାହାଡ଼ ଭିତରେ ଦୃଶ୍ୟ ଆହୁରି ସୁନ୍ଦର ଆସୁଥିଲା। ଆଣ୍ଡ ଦେନ୍ ସମସ୍ତେ ମିଶି ଡିସାଇଡ୍ କଲୁ ଆପଣମାନଙ୍କୁ ନେଇଯିବା ପାଇଁ ବାଲେଶ୍ୱର ସବୁଠୁ ହିଡେନ୍ ପ୍ଲେସ୍କୁ। ହିଡେନ୍ ଇନ୍ ଏ ସେନ୍ସ, ଆପଣ ଏଇ ପ୍ଲେସ୍ ବିଷୟରେ କେବେ ଶୁଣି ନଥିବେ ଆଣ୍ଡ ଆପଣ ଏଇ ପ୍ଲେସ୍କୁ କେବେ ଦେଖି ବି ନଥିବେ। ବଟ୍ ମୁଁ ଆପଣମାନଙ୍କ ପାଇଁ ଯେତେ ମୁସ୍କିଲ ଆସିଲେ ବି ଏଇଭଳି ଆଡଭେଞ୍ଚରସ୍ ଆଉ ଆମେଜିଂ ଭିଡିଓ ଆଗକୁ ବି ନେଇକି ଆସିବି। ବାସ୍ ମତେ ନିଡ୍ ଅଛି ଆପଣମାନଙ୍କର ଫୁଲ୍ ସପୋର୍ଟ ଆଉ ଲଭ୍। କିଛି ବାଟ ଆଗକୁ ଗଲା ପରେ ଆମେ ଆସି ପହଞ୍ଚ
वाह बे, वाह बे, वाह बे! लग नहीं रहा मैं ବାଲେଶ୍ୱର में हूँ बे आज। इधर ही रख गाड़ी, इधर ही रख।
गाड़ी नीचे एक नंबर में डाल। ଦୁଇ ପାହାଡ଼ ଭିତରେ ଏତେ ବଡ଼ ଗେପ୍ ଦେଖି ଆପଣଙ୍କ ମାଇଣ୍ଡରେ ବି କ୍ୱେଶ୍ଚିନ୍ ଆସୁଥିବ, ଏଠି ଗେପ୍ ଆକ୍ଚୁଆଲି ଅଛି କଣ ପାଇଁ? ଏଠିକା ଲୋକାଲ ଲୋକଙ୍କ କହିବା ଅନୁସାରେ ବହୁତ ବର୍ଷ ପୂର୍ବରୁ କିଛି କମ୍ପାନୀ ଆସି ଏଇ ପାହାଡ଼କୁ ଭାଙ୍ଗି ମଝିରୁ ସବୁ ପଥରକୁ ନେଇ ବିକି ଦେଇ ସାରିଛନ୍ତି। ଏଇ ଜାଗାରେ ଭାଲୁ ବହୁତ ପରିମାଣରେ ଅଛନ୍ତି। ବଟ୍ don't worry, ଏବେ ଦିନ ଅଛି, ସେମାନେ ଏବେ ଆସିବେନି। ଏଜ୍ ଆମେ ତାଙ୍କୁ ଡିଷ୍ଟର୍ବ କରିବାକୁ ଜମାରୁ ଆସିନୁ। ଆମ ମୋଟିଭ ଓନ୍ଲି ଏକ୍ସପ୍ଲୋର କରିବୁ ଆଣ୍ଡ ମେନଲି ପ୍ରକୃତିର ଏଇ କ୍ରିଏସନ ଦେଖି ଆପଣ ବି ନିଜେ ଆମେଜ ହେଇଯିବେ। ଏ ଭାଇ, କି ମାଛ ଭାଇ!
ଗାଇସ୍, ମୁଁ ଆସି ପହଞ୍ଚି ଯାଇଛି ଗୋଟେ ମିଷ୍ଟେରିୟସ୍ ପ୍ଲେସ୍ରେ, ଯୋଉ ମିଷ୍ଟେରିୟସ୍ ପ୍ଲେସ୍ ବିଷୟରେ ମୁଁ ଆପଣଙ୍କୁ କହିଥିଲି ବ୍ଲଗ ଷ୍ଟାର୍ଟିଂରୁ। ମୁଁ ଏ ପ୍ଲେସ୍ ବିଷୟରେ ରିଭିଲ୍ ଏବେ ବି କରିବିନି, because ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଦୂଷିତ ହେଇସାରିଲାଣି। ଆମେ ଯେହେତୁ ବହୁତ ଟାୟାର୍ଡ ବି ହେଇଯାଇଛୁ, ଏବେ ଆମେ ବସିଛୁ ରେଷ୍ଟ ନେବା ପାଇଁ ଆଉ ଟିକେ କିଛି ଟିଫିନ୍ ନେବା ପାଇଁ। ମୋ ଫ୍ରେଣ୍ଡ ଓମ୍ କିଛି ଟିଫିନ୍ ନେଇକି ଆସିଛି। ଭାଇ, ବହୁତ thanks. ଆଉ ମୋ ଫ୍ରେଣ୍ଡସ୍ ମାନେ ଏଇଠି ବସିଛନ୍ତି, ଆମେ ଏବେ ଟିଫିନ୍ କରିବୁ।
ଟିଫିନର ସ୍ମେଲ୍ ଶୁଙ୍ଘି ଗୋଟେ ମା କୁକୁର ତା ପିଲାକୁ ନେଇ ଆମ ପାଖରେ ଆସି ପହଞ୍ଚିଲା, ଯିଏକି ବହୁତ ଭୋକିଲା ଥିଲା। ରେଷ୍ଟ ଟିଫିନ ଆମେ ତାକୁ ଏଣ୍ଡ ଦେନ୍ ଷ୍ଟାର୍ଟ କଲୁ ଆମ ମିଶନ। ସେଇ ପ୍ଲେସରେ ଯେତିକି ଗାର୍ବେଜ ଆଉ ପ୍ଲାଷ୍ଟିକ ଆଇଟମ୍ସ ଥିଲା, ସେଇ ସବୁକୁ ଗୋଟେଇ ଆମେ ଆମ ବ୍ୟାଗରେ ପୁରେଇ ତାକୁ ନେଇଯିବାର ପ୍ଲାନ୍ କଲୁ।
ଆପଣମାନେ ଆସୁଛନ୍ତି ଏଇ ସବୁ ଜାଗାକୁ ବୁଲିବା ପାଇଁ, ଟୁରିଷ୍ଟ ପ୍ଲେସକୁ, ଏଇ ସବୁ ଗନ୍ଦଗୀ ପ୍ଲିଜ ପ୍ଲିଜ କରନ୍ତୁନି। ଏଠି ଆପଣଙ୍କ ପାଇଁ ବହୁତ ହି ଜାଗା ପଲ୍ୟୁଟେଡ୍ ହଉଛି। ଏଇଟା ନେଚରଙ୍କ ଜାଗା, ଆସନ୍ତୁ, ଏନ୍ଜୟ କରନ୍ତୁ, ବଟ୍ ଏସବୁ ପ୍ଲିଜ କରନ୍ତୁନି।
ଦେନ୍ ଫୁଲି ଏକ୍ସପ୍ଲୋର କରିସାରିଲା ପରେ ଏଇ ପ୍ଲେସକୁ ଆମେ ଟିକେ ଆଗକୁ ଆଗକୁ ଚାଲିଲୁ, ଯୋଉଠୁ ଆମକୁ ଆମ ଇନଷ୍ଟାଗ୍ରାମ ପେଜ ପାଇଁ ଫଟୋଜ ଏବଂ ଭିଡିଓଜ ନେବାର ପ୍ଲାନ୍ ଅଛି। ଇଫ୍ ଆପଣ ବି ଚାହୁଁଛନ୍ତି ଦେଖିବାକୁ ଆମେ ଯେଉଁ ଫଟୋଜ ଏବଂ ଭିଡିଓଜ ଆମ ଇନଷ୍ଟାଗ୍ରାମ ପେଜ ପାଇଁ ନେଇଛୁ, ସ୍କ୍ରିନରେ ଥିବା ଆଇଡିକୁ ସର୍ଚ୍ଚ କରନ୍ତୁ ଏଣ୍ଡ ଏଇ ଫଟୋଜ ଆଉ ଭିଡିଓଜ ଆପଣଙ୍କୁ ଭଲ ଲାଗୁଛି ତ ଫଲୋ ମଷ୍ଟ କରନ୍ତୁ ଏବଂ ଡେସ୍କ୍ରିପସନରେ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରି ଫଟୋଜ ଆଉ ଭିଡିଓଜ ଦେଖିପାରିବେ। ଫଟୋଜ ଏବଂ ଭିଡିଓଜ ଇନଷ୍ଟାଗ୍ରାମ ପେଜ ପାଇଁ ନେବା ପରେ ଆମେ ଆଗକୁ ଆଗକୁ ଚାଲି ଯିବା ବାଟରେ ଦେଖିଲୁ ବହୁତ ସାରା ପୁରୁଣା ଭଙ୍ଗା ଏବଣ୍ଡନ ଘର ସବୁ ପଡିଛି, ଯୋଉଟା ମୁଁ ଆପଣଙ୍କୁ କହୁଥିଲି ମତେ ଗୋଆର ଫିଲିଙ୍ଗସ୍ ଦଉଥିଲା। ଦେନ୍ ମୁଁ ଆମ ଫ୍ରେଣ୍ଡସ୍ ମିଶି ଡିସ୍କସ୍ କଲୁ ଏଇ ଜାଗା ବିଷୟରେ ଏଣ୍ଡ ଡିସାଇଡ୍ କଲୁ ଭିତରକୁ ଯିବୁ। ଆକ୍ଚୁଆଲିରେ ଅଛି କଣ ଏଇ ପ୍ଲେସରେ? ଏଜ୍ ଆମେ ଏକ୍ସପ୍ଲୋରର, ଆମେ ତ ସବୁ ପ୍ଲେସକୁ ଏକ୍ସପ୍ଲୋର କରିବୁ ନିହାତି। ବହୁତ କଷ୍ଟ କରି ଜଙ୍ଗଲକୁ ପାର କରି ତା ଭିତରକୁ ଗଲି। ଯେତେ ଭିତରକୁ ଭିତରକୁ ଯାଉଥିଲି, ରାସ୍ତା ତ ସରୁ ହିଁ ନଥିଲା। ଏଇ ପ୍ଲେସକୁ ଦେଖି ମୁଁ ତ ଜାଣି ଯାଇଥିଲି ଏଇ ପ୍ଲେସକୁ ଓନ୍ଲି ହ୍ୟୁମାନ ହିଁ କନଷ୍ଟ୍ରକ୍ଟେଡ କରିଛନ୍ତି, because ଏଟା ଫୁଲି ସିମେଣ୍ଟରୁ ତିଆରି ହେଇଥିଲା। ଏଣ୍ଡ ଏଟା ଥିଲା ସେଇ ସବୁ ପୁରୁଣା କମ୍ପାନୀର ୱାର୍କ ପ୍ଲେସ୍।
ଗାଇସ୍, ପହଞ୍ଚିଗଲେ।
ଏଣ୍ଡ ଗାଇସ୍, ମୁଁ ଏତେ ଦିନରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଥିଲି। ମୁଁ କୁନାଲ, ବିଲଙ୍ଗ କରେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି। ମୁଁ ୟୁଟ୍ୟୁବରୁ ନେମ୍ ଏବଂ ଫେମ୍ କମାଇବା ପାଇଁ ଜଏନ୍ କରିନାହିଁ। ମୁଁ ୟୁଟ୍ୟୁବକୁ ମୋ ଡ୍ରିମ୍ସ ପାଇଁ ଜଏନ୍ କରିଛି ଆଣ୍ଡ ମୋ ଡ୍ରିମ୍ ଆପଣମାନଙ୍କଠୁ ଭଲ ପାଇବା କମେଇବି ଏବଂ ଏ ୱାର୍ଲଡକୁ ଏକ୍ସପ୍ଲୋର କରି ଆପଣମାନଙ୍କୁ ଶୋ କରିବି। ଆଣ୍ଡ ହୋପ୍ ଆପଣମାନେ ତା ପାଇଁ ମୋତେ ଫୁଲ୍ ସପୋର୍ଟ କରିବେ। ଆପଣଙ୍କୁ ବି ଆମ ଏଇ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଫୁଲ୍ ବୋବାଲ ଓଡ଼ିଆ ଟୋକାକୁ ସବସ୍କ୍ରାଇବ କରନ୍ତୁ।